ଭାରତୀୟ ମଜଦୁର ସଂଘ ଅଲ୍ ଓଡ଼ିଶା ଅଙ୍ଗନବାଡି ଓ ସହାୟିକା ସଂଘ ଆହ୍ୱାନରେ ଆଜି ସୁବର୍ଣ୍ଣପୁରଠାରେ ଜିଲ୍ଲାସ୍ତରୀୟ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି।
କେନ୍ ରୁଟ୍ କାଣା?
ଆଉ ଆମ ଅଙ୍ଗନବାଡି କର୍ମୀମାନେ ଆମେ ସରକାରୀ ମାନ୍ୟତା, ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ସରକାର ଦେବେ ନାହିଁ, 18,000 ଟଙ୍କା ମାସିକ ଦରମା ଏବଂ ମିନି ଅଙ୍ଗନବାଡି କର୍ମୀମାନଙ୍କୁ ଆମର ଅଙ୍ଗନବାଡି କର୍ମୀର ମାନ୍ୟତା ଏବଂ ସହାୟିକାମାନଙ୍କୁ ଆମର 9,000 ଟଙ୍କା ପ୍ରଦାନ। ମେନ୍ ମାନେ ଆମର ଆମକୁ ପ୍ରଥମ ଆମର ଇଏ ହେଲା ଆମକୁ ସରକାରୀ ମାନ୍ୟତା।
ଯାହାକି ଜିଲ୍ଲା ସଂଘର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଓ ସମ୍ପାଦିକା ଝୁନୁପମା ଶତପଥୀଙ୍କ ନେତୃତ୍ୱରେ ଜିଲ୍ଲାରେ କାର୍ଯ୍ୟରତ ହଜାରେରୁ ଅଧିକ ଅଙ୍ଗନବାଡି କର୍ମୀ ଓ ସହାୟିକା 8 ଦଫା ଦାବିକୁ ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ସ୍ଥାୟୀ ଚାକିରି, ଦରମା ବୃଦ୍ଧି, ପେନ୍ସନ ପ୍ରାପ୍ତି ସହ ଅନ୍ୟାନ୍ୟ ଦାବି ନେଇ ଦୀର୍ଘ ଏକ ମାସ ହେବ ରାଲି, ଧାରଣା ଓ ଆନ୍ଦୋଳନ ଚାଲିଥିଲେ ବି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଆଜ୍ଞା ଦେଖ, ଆମେ 38 ଦିନ ହେଲାନ ରାସ୍ତାରେ ବସିଛୁ। ଆମେ ସବୁ ପ୍ରତ୍ୟେକ ବ୍ଲକରେ ବି ଆମର ସବୁ ଜାଗାରେ ଆମର ଭଉଣୀମାନେ ବସିଛନ୍। ବର୍ତ୍ତମାନ ତ ବି କୌଣସି ପ୍ରଶାସନ ଆମକୁ କାଣା ହେଲା ଯେ ବସିଛ ବୋଲି ବି ନାଇଁ କହିବାର ତେଲ, କିନ୍ତୁ ଆନ୍ଦୋଳନ ଆମର ଜାରି ରହିଛେ। ଆର୍ ଆଜି ଆମେ କଲେକ୍ଟର ଅଫିସକେ ଆସିଛୁ, ଆମର ଅଭିଭାବକମାନଙ୍କର ଦସ୍ତଖତ ନେଇକରି ଆସିଛୁ ଆମେ, ଯେନ୍ଟାକି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଟା ପ୍ରଦାନ କର୍ମୁ। ଆଉ ଆଗକେ ଯଦି ଆମର ସବୁ ଦାବି, 8 ଦଫା ଦାବି ଅଛି ଆମର। ପହିଲା ହେଲା ମୁଖ୍ୟ ଦାବି ଆମର ଅଙ୍ଗନବାଡି କର୍ମୀକୁ ସରକାରୀ ମାନ୍ୟତା ଦେବା। ସରକାରୀ ମାନ୍ୟତା ଯେତେ ଦିନ ତକ ନାଇଁ ଦେଇ ଆମକୁ କର୍ମୀମାନଙ୍କୁ 18,000 ଟଙ୍କା ଯୋଗାଇ ଦେବା, ସହାୟିକାମାନଙ୍କୁ 9,000 ଟଙ୍କା ଯୋଗାଇ ଦେବା, EPF, ESI, gratuity ଆମର ଲାଗୁ କରିବା, ତାରପରେ ରିଟାୟାରମେଣ୍ଟ ବେନିଫିଟ୍ ଦେବା, ମାସିକ ପେନ୍ସନ୍ 5,000 ଟଙ୍କା ଯୋଗାଇ ଦେବା। ଏଇସବୁ ଆମର ଦାବିମାନେ ରହିଛେ। ଆଉ ଯଦି ଦାବିମାନେ ଯଦି ଆଗକେ ପୂରଣ ନାଇଁ ହୁଏ ବେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ଆମର ଏମିତି ଜାରି ରହିବା ଆରୁ ବହୁତ ଆଗକେ ବଢ଼ବା। ଆଜ୍ଞା ଦେଖୁନ୍, ଆମ 6ଟା ବ୍ଲକର ଅଛନ୍, ଉଲୁଣ୍ଡାର ଅଛନ୍, ତରଭାର ଅଛନ୍, ବିଏମପୁରର ଅଛନ୍, ଡୁଙ୍ଗରିପାଲିର ଅଛନ୍, ଆମର ସୋନପୁର ବ୍ଲକର ଅଛନ୍, ତାପରେ ବିନକାର ବି ଅଛନ୍।
କେତେ ଅଛନ୍ କାଣା?
ଆମର ହାରାହାରି 3000ରୁ ଉର୍ଦ୍ଧ୍ୱ ଅଛନ୍ ସମସ୍ତେ।
ଆମର କେନକେ ଯିମା ଆଜ୍ଞା? ଫାର୍ମକେ ଯାଉଛୁ ନା ଆମେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।